ଯଦି ମୋତେ କିଛି ଦରକାର, ତାହେଲେ ସେଇଟା ହେଲା ମୋ ପାରିବାରିକ ସମ୍ପର୍କ ଆଉ ଯାହା ମୁଁ କମେଇଛି। ମୋ ସମ୍ପର୍କ ହେଲା ମୋର ସମ୍ପତ୍ତି। ଯଦି ସେଇଟା ମୋ ହାତରୁ ଚାଲିଯାଏ, ତାହେଲେ ମୋତେ ବହୁତ କଷ୍ଟ ହେବ। ଆଉ କିଛି ମୋ ହାତରୁ ଚାଲିଗଲେ ମୋତେ ଜମାରୁ କଷ୍ଟ ହେବନି। ଯେମିତି ମୀରାଙ୍କ ଭଲ ପାଇବା କୃଷ୍ଣଙ୍କ ପାଇଁ ଥିଲା, ଯେଉଁ ଭଲ ପାଇବାରେ କିଛି ସ୍ୱାର୍ଥ ନଥିଲା, କିଛି ପାଇବାର ଆଶା ନଥିଲା, ଆଉ ସେମିତି ଭଲ ପାଇବା ମୋର ଏଇ ପରିବାରରେ ତମ ସମସ୍ତଙ୍କ ପାଇଁ।
ମମ୍, କ'ଣ ଏସବୁ? ତମେ ଅନୁଖୁଡ଼ିଙ୍କୁ କମ୍ପାନୀ ଆଉ ସବୁ ପ୍ରପର୍ଟିସ୍ ମାଗୁଛ?
ମମ୍, ତମଠୁ ଏଇଟା ଆମେ କେବେ ବି ଏକ୍ସପେକ୍ଟ କରିନଥିଲୁ, କେବେ ବି ଆଶା କରିନଥିଲୁ।
ଆଜି ପର୍ଯ୍ୟନ୍ତ ଅନୁ ସାନମା ଏ ଘର ପାଇଁ ବହୁତ କିଛି କରିଛନ୍ତି, ସବୁବେଳେ ଏ ଘରର ମଙ୍ଗଳ ପାଇଁ ଚିନ୍ତା କରିଛନ୍ତି, କିନ୍ତୁ ଆପଣମାନେ ସବୁବେଳେ ତାଙ୍କୁ ବ୍ଲେମ୍ କରିଚାଲିଛନ୍ତି। ଆଉ ଯଦି ଆପଣ ଏଇସବୁ କଥା ବୁଝିପାରୁନାହାନ୍ତି, ତାହେଲେ ଆଠୁ ଦୁଃଖ କଥା ଆଉ କିଛି ନାହିଁ ମା। ଏଇ କଥା ବୋଧେ ଆପଣଙ୍କ ଶ୍ୱଶୁର ଭଲ ଭାବରେ ବୁଝିଥିଲେ ଯେ ଅନୁ ସାନମା ଏ ଘର ପାଇଁ କ'ଣ, ଆଉ ସେଇଥିପାଇଁ ତ ଏ ଘରର ସବୁ ସମ୍ପତ୍ତି ବାଡ଼ି ସେ ଅନୁ ସାନମାଙ୍କ ନାଁରେ ଲେଖିଦେଲେ। କିନ୍ତୁ ଆପଣ ଅଯଥାଟାରେ ତାଙ୍କୁ ସବୁବେଳେ ବ୍ଲେମ୍ କରୁଛନ୍ତି।
ବାସ୍, ଅପାଙ୍କୁ କେହି କିଛି ବି କହିବେନି।
ଠିକ୍ ଅଛି ମମ୍, ତମେ ଏ ପରିବାରର ସବୁ ପ୍ରପର୍ଟିଜ୍ ରଖିବାକୁ ଚାହୁଁଛ ନା, ରଖ, କିନ୍ତୁ ଅନୁଖୁଡ଼ି ଆମ ସାଙ୍ଗରେ ରହିବେ, ଆମେ ତାଙ୍କୁ କୁଆଡ଼େ ବି ଛାଡ଼ିବୁନି।
ଅନୁ ସାନମା ଯୋଉଠି, ଆମେ ସମସ୍ତେ ସେଇଠି ରହିବୁ।
ଆଉ ମୁଁ ବି।
ଏ କ'ଣ କରୁଛ? ଚିରି ଦିଅ ସେ ପେପରକୁ, କଥା ଆଉ ଆଗକୁ ବଢ଼ାଅନି।
ମୋର କିଛି ଦରକାର ନାହିଁ ଅନୁ, କିଛି ବି ଦରକାର ନାହିଁ। ଏ ପରିବାରରେ ସମସ୍ତଙ୍କୁ ତୁ ଯେତିକି ଭଲ ପାଉ, ମୁଁ ବି ସେତିକି ଭଲ ପାଏ।
ଆହୁରି ଚିଲେଇ କଥା କୁହ, ଯେମିତି ତମ କଥା ପୁରା ସହର ଶୁଣିବ। ଭାଗ୍ୟ ଭଲ ଏସବୁ ଦେଖିବା ପାଇଁ ଆଦିତ୍ୟ ସେଠି ନଥିଲା। ଯଦି ସିଏ ଥାନ୍ତା କ'ଣ ଯେ ହେଇଥାନ୍ତା କିଏ ଜାଣେ।
ମୁଁ
ଜିଜୁ, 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 ଲାଷ୍ଟ ମୋମେଣ୍ଟ ସଜେସନ୍ କିଛି ଅଛି କି? ଆଦିତ୍ୟ ଭାଇ ଫ୍ଲାଇଟ୍ ବୋର୍ଡିଂ କରିବାକୁ ଯାଉଛନ୍ତି, କୁହ ସଜେସନ୍ କିଛି ଅଛି କି କୁହ।
ମୋର କିଛି ସଜେସନ୍ ଦେବାର ନାହିଁ, କିନ୍ତୁ ମୋର ତୁମ ସାଙ୍ଗରେ କିଛି କାମ ଅଛି।
କି କାମ? କି କାମ?
ମୋର କମ୍ପାନୀଟା ଦରକାର।
ଜିଜୁ, ତମେ ଇଏ କ'ଣ କହୁଛ?
କମ୍ପାନୀର ଡାଇରେକ୍ଟର ହେଇ ରହିବା ଅନେକ ଦିନ ହେଇଗଲା। ଏବେ ମୁଁ ସବୁ ଚାହେଁ, କମ୍ପାନୀର ଓନର ହେବା ପାଇଁ ଚାହେଁ। ହାତପାତି ବହୁତ ମାଗିଲି, ଏବେ ମୁଁ ସବୁ ଚାହେଁ। ହଁ, ତମକୁ ମୁଁ ସେୟାର ଦେବି, କିନ୍ତୁ ତମେ ଯେମିତି ହେଲେ ବି ସେ ବ୍ୟବସ୍ଥା କର। ଯାହା ମୁଁ କହିଲି ଆଉ ଥରେ କହୁଛି, ଯେମିତି ବି ହଉ ମୋର ସବୁ କିଛି ଦରକାର।
ସେ ଅନୁ ସର୍ବଜିତା ଅନୁ, ସର୍ବଜିତା ଅନୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।